ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ନୀଳିମା। ପ୍ରଥମେ ମୁଖ୍ୟ ସମ୍ବାଦ। ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଏବଂ ପତ୍ନୀ ପ୍ରୀତିଲତା ମହାନ୍ତି ଗିରଫ, ପଠାଇ ଦିଆଗଲା ବିଚାର ବିଭାଗୀୟ ହାଜତକୁ। ସେପଟେ ହାତ ଛାଡ଼ିଲେ ନବୀନ, ଉପସଭାପତି ପଦରୁ କଲେ ବହିଷ୍କାର। ଝିଅ ଜ୍ୱାଇଁ କେଉଁଠି ତୁରନ୍ତ ଗିରଫ କରାଯାଉ କହିଲେ ବର୍ଷାସୋନି। ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର କରିବାକୁ ବିରୋଧୀଙ୍କ ଦାବି। ପୁଣି 14 ଦିନ ପଡ଼ିଲା ରାଜାଶ୍ରୀଙ୍କ ହାଜତ ମିଆଦ। ପୁଣି ଖାକିର ଦାଦାଗିରି, ଲାଠୋ ରିଲିଫ କ୍ୟାମ୍ପ ଦଳିତଙ୍କ ଉପରେ ପୁଲିସର ନିର୍ମମ ମାଡ଼ ଅଭିଯୋଗ, 20 ପୁରୁଷ ଓ ମହିଳା ଆହତ। ରାଜ୍ୟ ସରକାରଙ୍କ ଶିକ୍ଷକ ମାରଣା ନୀତି, ନୂଆ ବ୍ଲକ ଗ୍ରାଣ୍ଟ ଅନୁଦାନ ନିୟମକୁ ବିରୋଧ, ଏପ୍ରିଲ ଶେଷ ସପ୍ତାହରେ ତୀବ୍ରତର ହେବ ଆନ୍ଦୋଳନ। ଏବଂ ପୁରୀ ବେଳାଭୂମିରେ ସପ୍ତମ ଓଡ଼ିଆ ଫିଲ୍ମ ଓ ଟିଭି ପୁରସ୍କାର ଉତ୍ସବ, ଆକାଶ ଓ ଲିପି ଶ୍ରେଷ୍ଠ ଅଭିନେତା ଅଭିନେତ୍ରୀ, ଅନିତା ଦାସଙ୍କୁ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ।